ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ଭଲରେ ଯାଉ, କାହିଁକିନା ଆଜି ଗୋଟେ ବହୁତ ବଢ଼ିଆ ଦିନ ଅଛି, ସଂକ୍ରାନ୍ତି, ତା ସାଙ୍ଗେ ବିଶ୍ୱକର୍ମା ପୂଜା। ପରେ ଏଠି ତ ନୁହେଁ, ଏଠି ଆମେ ଯେଉଁଠି ରହୁଛୁ ହଳଦିଆରେ, ଏଠି କାଲି ବିଶ୍ୱକର୍ମା ପୂଜା, କିନ୍ତୁ ଏଠି ସଂକ୍ରାନ୍ତିଟା ଯେହେତୁ ଆମର ସେପଟେ ଆଜି ହିଁ ପାଳନ କରିବା। ଚାଲନ୍ତୁ, କେମିତି କ'ଣ ଆଜି ଦିନରେ ମୁଁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏପଟେ ଦେଖନ୍ତୁ, ଆମର ବାଲଗୋପାଲଜୀଙ୍କୁ ଗାଧେଇବାକୁ ମୁଁ ନେଇ ଆସିଛି, କାହିଁକିନା ସବୁଦିନ ତ ଗାଧେଇ ଦିଏ, ଆଜି ବି ସଂକ୍ରାନ୍ତି ଅଛି, ଗୋଟେ ସ୍ପେଶିଆଲ୍ ଡେ ଯେହେତୁ ଟିକେ ଭଲସେ ଗାଧୁଆ ପାଧୁଆ, ଆଉ ମାଆଙ୍କୁ ମଧ୍ୟ, ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ଗାଧେଇ ଦେବା, କାହିଁକିନା ସବୁଦିନ ଗାଧେଇ ଦେଲେ ଭଲ। ଆଉ ଯେଉଁଦିନ ନ ଗାଧେଇ ପାରୁଛନ୍ତି, ବିଗ୍ରହ ମୂର୍ତ୍ତିଙ୍କୁ ମଧ୍ୟ ସବୁଦିନ ହିଁ ଗାଧେଇ ଦେବା। ମୁଁ ବି ଗାଧାଏ ସବୁଦିନ, ଆଉ ଗାଧେଇ ଦେବା ହିଁ ବହୁତ ଭଲ କଥା। ତେଣୁ ଚାଲନ୍ତୁ, ଗାଧୁଆ ପାଧୁଆ କରି କେମିତି କ'ଣ ପୂଜା କରୁଛି ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଆଉ ବି କିଛି ଠାକୁର ଅଛନ୍ତି, ତାଙ୍କୁ ଏପଟେ ଫଟୋ ଗୁଡ଼ାକ ସବୁ ଯେହେତୁ ତାକୁ ପୋଛାପୋଛି କରିବି, ଆଉ ମାଆଙ୍କୁ ଆଉ ବାଲଗୋପାଲଙ୍କୁ ଟିକେ ଗାଧେଇ ଦେବା ଭଲସେ, ଟିକେ ଭଲ ଲାଗିଥାଏ, ଶାନ୍ତି ଲାଗିଥାଏ ଗାଧେଇ ଦେଲେ। ଆଉ ଟିକେ ଠାକୁର ଘର କ୍ଲିନ୍ କରି ପୂଜା କଲେ ବହୁତ ହି ଭଲ ଲାଗିଥାଏ। ଆଉ ସକାଳୁ ସକାଳୁ ଦୁଇଟା ପୂଜା ଟିକେ ହେଇଗଲେ ଆହୁରି ମଧ୍ୟ ଭଲ ଲାଗିଥାଏ। ଆଉ ଯେହେତୁ ସଣ୍ଡେ ଅଛି, ଗୁଡୁ ମ୍ୟାଡ଼ାମ୍ ଆଉ ତା ବାପା ଶୋଇଛନ୍ତି, ମୁଁ ଟିକେ ଜଲ୍ଦି ଜଲ୍ଦି କାମଟା ସରିଗଲେ ବହୁତ ହି ଭଲ ଲାଗିବ। ତେଣୁକରି ମୁଁ ଏକୁଟିଆ ଉଠି ସକାଳୁ ଚୁପଚାପ ଠାକୁର ମାନେ ସବୁ ତ କାମ ସରିଲାଣି, ଯେହେତୁ ସଣ୍ଡେ ଅଛି ବେଶୀ କାମ ନାହିଁ, ଗୁଡୁର ତ ସ୍କୁଲ ନାହିଁ, ବେଶୀ କାମ ନାହିଁ। ଆଜି ବି ମାନେ ଆହୁରି ଗୋଟେ କଥା କହିବାକୁ ମନେ ନାହିଁ, ଆଜି ତିନି ତିନିଟା ଓଷା ବୋଧେ ଗୋଟେ ଦିନରେ, ସଂକ୍ରାନ୍ତି, ତା ସାଙ୍ଗେ ବିଶ୍ୱକର୍ମା ପୂଜା, ପ୍ଲସ୍ ତା ସାଙ୍ଗେ ଖୁଦୁରୁକୁଣୀ ମଧ୍ୟ ଆଜି ଅଛି। ଯାହା ହଉ, ଏକା ସାଙ୍ଗେ ଗୋଟେ ଦିନରେ ପଡ଼ିଯାଇଛି, ବହୁତ ହି ଭଲ ହେଇଛି। ମାନେ ଏକା ଦିନେ ସମସ୍ତଙ୍କର ହେଇଗଲା, ନହେଲେ ଗୁଡ଼ୁର ଗୋଟେ ଦିନ ଓଷା ହେଇଥାନ୍ତା, ତା ସାଙ୍ଗେ ପୁଣି ମୋର ବି ଗୋଟେ ଦିନ ଓଷା, ତା ବାପାଙ୍କର ବି ଗୋଟେ ଦିନ ହେଇଥାନ୍ତା, ଯେହେତୁ କମ୍ପାନୀରେ ଅଛନ୍ତି, ବିଶ୍ୱକର୍ମା ପୂଜା ପାଇଁକି ମାନନ୍ତି ସେ। ଯାହା ହଉ, ଫାଇନାଲି ତିନି ଜଣଙ୍କର ଗୋଟେ ଦିନରେ ପଡ଼ିଛି, ବହୁତ ହି ଭଲ ହେଲା। ଏପଟେ ଦେଖୁଥିବେ ଠାକୁର ପୂଜା ହେଇଛି, ଆଉ ଫ୍ରେଶ୍ ଫ୍ରେଶ୍ ଫୁଲ ଦୁଇଟା ତା ବାପା ନେଇ ଆସିଛନ୍ତି, ସବୁଦିନ କିଣା ହେଇକି ଆସେ, ଆଜି କିନ୍ତୁ ଗଛରୁ ଦୁଇଟା ଫୁଲ ନେଇ ଆସିଛନ୍ତି, ଆଉ ବହୁତ ହି ଭଲ ଲାଗିଲା ପୂଜାଟା। ଯାହା ପୂଜା ସରିଲାଣି, ଚାଲନ୍ତୁ ଯିବା କ'ଣ ବ୍ରେକଫାଷ୍ଟ କରିବା, ଯେହେତୁ ଘରେ ସମସ୍ତେ ଅଛନ୍ତି, କ'ଣ ଟିକେ କଲେ ଖାଇବେ। ଆଉ ଗୁଡ଼ର ତ ଟିକେ ତୀଖା ତୀଖା ଜିନିଷ ପସନ୍ଦ, ଆଉ ତୀଖା ଜିନିଷ ତ ଆଜି କିଛି ବନେଇ ହେବନି। ତେଣୁକରି ଫାଇନାଲି ମୁଁ ଭାବିଲି ଟିକେ କୋବି ଆଉ ଗାଜର ଫାଜର କାଟିକି ଟିକେ ଉପମା ବନେଇଦେବା, ସମସ୍ତଙ୍କୁ ବି ହେଇଯିବ ଆରାମସେ। ଆଉ ସେଥିପାଇଁ ମୁଁ ଟିକେ ଉପମା ବନେଇ ଦେଇଛି, ମୁଁ ବି ଟିକେ ଖାଇଲି, ତାକୁ ବି ଟିକେ ମୋ ସାଙ୍ଗେ ଦେଉଛି, ତା ବାପା ତ ପଛରେ ଆସିଲେ ଖାଇବେ। ଯାହା ହଉ, ଫାଇନାଲି ଏଇଟା ସରିଲା। ରୋଷେଇବାସ କଥା ଭାବୁଛି କ'ଣ କରିବା କ'ଣ ନାହିଁ, ରୋଷେଇ ବି ଟିକେ କରିବାକୁ ପଡ଼ିବ, ଯେହେତୁ ଆଜି ଅରୁଆ ଅଛି, ଅରୁଆରେ କ'ଣ ଟିକେ କଲେ ହିଁ ଖାଇବାକୁ ଭଲ ଲାଗିବ ଟିକେ। ଆମର ତ ସ୍ପେଶାଲ୍ ଡାଲମା ଭାତ ହିଁ ହେଇଥାଏ, କିନ୍ତୁ ଗୁଡ଼ୁର ମନ ନାହିଁ ଡାଲମା ଭାତ କରିବାରେ। ଏପଟେ ଦେଖନ୍ତୁ, ମୁଁ ପନିର ବସେଇଛି, ଆଉ ଟିକେ ଭେଜ୍ ମାନେ ମିକ୍ସ ପନିର ଟିକେ କରିଦେବା, ଆଉ ତା ସାଙ୍ଗେ ଟିକେ ଡାଲି ବନେଇ ଦେଇଛି, ବାସ୍ ଏତିକି। ଆମର ତ ଏମିତି ଓଡ଼ିଶାରେ ଡାଲମା ଭାତ ଟିକେ ଆଉ ତା ସାଙ୍ଗେ ଖଟା ଟିକେ ହେଇଗଲେ ଆମର ଉଠିଲା। ତେଣୁକରି ଭାତ ଡାଲି ମିକ୍ସ ପନିର ହେଇଛି, ଆମର ହେଇଯିବ। ପାମ୍ପଡ଼ ଟିକେ ଥିଲେ ଭଲ ହେଇଥାନ୍ତା, ଯେହେତୁ ନାହିଁ, ଟିକେ ଆମ୍ବୁଲ ମୁଁ ଚକଟି ଦେଇଛି, ଆମ୍ବୁଲ କଞ୍ଚା ଲଙ୍କା ଆଉ ତା ସାଙ୍ଗେ ଲୁଣ ଟିକେ ଚିନି, ବଢ଼ିଆ ମସ୍ତି ଲାଗେ ମୋତେ, ଗୁଡ଼କୁ ବି ଭଲ ଲାଗେ। ଆଉ ତେଣୁକରି ଏଇଟା ହିଁ ଖାଇବା ଆଜି। ତା ବାପା ତ ବସିକି ଦିନ ସାରା ଆମର ଆଜି ବିତିଗଲାଣି। ମୁଁ ଆପଣଙ୍କୁ ଫାଇନାଲ୍ ଦେଖେଇବି ଲାଷ୍ଟରେ ଦିନ ସାରା କ'ଣ ପାଇଁ ଆମର ଆଜି ମାନେ ଅଧା ମୁଁ ବି ଏଠି ରୋଷେଇ ଅଧା କରୁଛି, ପୁଣି ସେଠିକି ଦୌଡ଼ିକି ଟିକେ ଯାଉଛି ଦେଖେଇବା ପାଇଁ। ଆଉ ଏପଟେ ସନ୍ଧ୍ୟାରେ ଆମେ ଟିକେ ଯାଇଥିଲୁ, ଗୁଡ଼ୁର ଟ୍ୟୁସନ୍ ଥିଲା, କାହିଁକିନା ଯେହେତୁ ଗୋଟେ ଦିନ ଛୁଟି ଥିଲା ସେଥିପାଇଁ ଟ୍ୟୁସନ୍ ଥିଲା। ଟ୍ୟୁସନ୍ ସାରିକି ଆସିଲା ବେଳେ ଟିକେ ଗୁଡ଼ୁ ଆଇସ୍କ୍ରିମ୍ ସପ୍ରୁ ଦୁଇଟା ଆଇସ୍କ୍ରିମ୍ କିଣିଲୁ, ଯେହେତୁ ଆଜି ବାହାରେ କିଛି ଖାଇବାର ନାହିଁ। ଆଉ ଟିକେ ଷ୍ଟେସନାରୀ ଦୋକାନ ଯାଇଥିଲୁ, କାହିଁକିନା ମୋର ଟିପା ନଥିଲା, ତାର ବି କ୍ଲିପ୍ ଗୋଟେ ଦୁଇଟା ଆଣିବାର ଥିଲା, ଆଉ ରବର ବ୍ୟାଣ୍ଡ ବି ସ୍କୁଲକୁ ସେ ବାନ୍ଧିକି ଯାଏ ରେଡ଼୍ କଲର୍ର, ସେଇଟା ବି ଖରାପ ହେଇଯାଇଥିଲା। ତେଣୁକରି ଟ୍ୟୁସନ୍ରୁ ଆସିଲା ବେଳେ ଟିକେ ଯାଇକି ସେଇଟା ଆଣିଥିଲୁ। ତାପରେ ରାତିରେ ହଠାତ୍ ଆସି ସୁଜିତ ଭାଇଆ ପହଞ୍ଚି ଯାଇଥିଲେ, ଆଉ ମୁଁ ଖାଇବାରେ ସେମିତି କିଛି ବନେଇ ନଥିଲି, ପନିର ଯାହା ଟିକେ ଥିଲା ସେଇଆକୁ ଆମର ଲଗେଇକି ଖାଇବାର ଥିଲା। ଆଉ ସୁଜିତ ଭାଇଆ ପାଇଁ ସ୍ପେଶାଲି ଗୋଟେ ପନିର ଆସିଲା ମାର୍କେଟରୁ, ଆଉ ପନିର ଆଉ ରୁଟି ତ ଥିଲା, ଆଉ ଭାତ ବି କିଛି ଥିଲା, ସେଥିରେ ଆଡ଼ଜଷ୍ଟ ହେଇଗଲା। ଆଉ ଫାଇନାଲି ପନିର ଟିକେ ଆଣିଲୁ, ଯେହେତୁ ସୁଜିତକି ଭଲ ଲାଗେ, ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ବସି ଖାଇଲେ। ଆଉ ଗୁଡ଼ୁ ତ ବହୁତ ଖୁସି ତା ଭାଇ ଆସିଛନ୍ତି ବୋଲି, କିନ୍ତୁ ଆମ ଦୁଇ ଜଣଙ୍କୁ ବିଲକୁଲ ବି ସମୟ ନାହିଁ। ଆମେ ବୋଧେ କାଲି ରାତି 12ଟାରେ କି 12:30 ବାଜିଯାଇଛି ଶୋଇବା ପାଇଁ। ଏମିତି ଗୋଟେ ଇନସିଡେଣ୍ଟ ହେଲା, ଠିକ୍ ଶୋଇବାକୁ ଗଲାବେଳକୁ ଲାଇନ୍ଟା ବି ପଳେଇଲା, ଏତେ ମାନେ ବିରକ୍ତ ଲାଗୁଥିଲା। ଆଉ ଦେଖନ୍ତୁ ଫାଇନାଲି କ'ଣ ପାଇଁ ଆମର 12:30 ରାତି ହେଇଛି। ଏ ପ୍ରୋଜେକ୍ଟଟି ବନେଇବା ପାଇଁ ଆମ ଦୁଇ ଜଣଙ୍କୁ 12:30 ରାତି ଲାଗିଯାଇଛି। କେଉଁ ଡିଜାଇନଟା କଲେ ଭଲ ଲାଗିବ, କେମିତି ହେଲେ ଗୋଟେ ଆଟ୍ରାକ୍ଟିଭ ଲାଗିବ, ଏମିତି କରି କରି ଆମକୁ ମାନେ 12:30 ଲାଗିଯାଇଛି ବନେଇବା ପାଇଁ। ମାନେ ଟିକେ ଭାଙ୍ଗ, ଟିକେ ପୁଣି ତାକୁ ଜଏଣ୍ଟ କର, ଟିକେ କର, ଏମିତି କରି। ଆମ ସ୍କୁଲରେ ପଢ଼ିଲା ବେଳେ ତ ଏସବୁ ଜିନିଷ କିଛି ବି ନଥିଲା। ଏଇ ୟୁଟ୍ୟୁବ୍ ଦେଖିବାକୁ ଯାହା ଯେମିତି କରି ଫାଇନାଲି କରିଛୁ। କେମିତି କ'ଣ ଲାଗୁଛି କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ଯେହେତୁ ଖୁଦୁରୁକୁଣୀ ଥିଲା, ଖୁଦୁରୁକୁଣୀର ଆପଣମାନଙ୍କ ସାଙ୍ଗେ ଟିକେ କିଛି ଭିଡ଼ିଓ ସେୟାର କରିବି। ବାଲୁକା ପୂଜା ଗାଁରୁ ହିଁ ବୋଉ ଏଇଟା ପଠେଇଥିଲେ, ଯେହେତୁ ଗୁଡ଼ୁ ଓଷା କରେ, ବୋଉ ଟିକେ ପୂଜାପୂଜି କରନ୍ତି ତା ପାଇଁ, ଆଉ ଟିକେ ପଠେଇଥିଲେ ସେ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। ଅଷ୍ଟର ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି।
ମନେ ପଡ଼ିଗଲା ଏ ଭିଡ଼ିଓକୁ ଦେଖି, ପିଲାବେଳେ କେମିତି କ'ଣ ଫୁଲ ଚୋରି କରୁ। ଫୁଲ ଖୁଦୁରୁକୁଣୀରେ ସମସ୍ତେ ହିଁ ଚୋରି କରିଥାନ୍ତି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟିଏ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ।